ରେଡିଓରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ 119ତମ ସଂସ୍କରଣରେ ଦେଶବାସୀଙ୍କୁ ନିଜର ମନର କଥା କହିବେ ମୋଦି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତ ରଖିପାରନ୍ତି ପିଏମ୍। ଆଜି ସୁପର ସଣ୍ଡେରେ ଦୁବାଇରେ ସୁପର ଫାଇଭ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। 2017ର ପ୍ରତିଶୋଧ ନେବାକୁ ତୟାର ରୋହିତ ବାହିନୀ। କୁଲଦୀପଙ୍କ ଜାଗାରେ ଖେଳିପାରନ୍ତି ବରୁଣ ଚକ୍ରବର୍ତ୍ତୀ। ଢେଙ୍କାନାଳ ସଦର ଥାନା ଫାଶୀ ଗାଁରେ ଫାର୍ମ ହାଉସ୍ରେ ଗୁଳିକାଣ୍ଡ। ରାତିରେ ଦୁର୍ବୃତ୍ତଙ୍କୁ ପାଟି କରିବାରୁ ଗୁଳି ମାରିଥିବାର ଅଭିଯୋଗ। ଗୁଳିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଟ୍ରପ୍ ଲାଇନ୍ ସକ୍ରିୟ ପ୍ରଭାବରେ ଆସନ୍ତା 25 ଯାଏଁ ଝଡ଼ ବର୍ଷା ସହିତ ପବନ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝର ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା, ବ୍ୟାପକ ପନିପରିବା ଫସଲ ନଷ୍ଟ। ତେଲେଙ୍ଗାନାର ନାଗରକୁର୍ନୁଲରେ ଭୁଶୁଡ଼ିଲା ଟନେଲ, ଫସି ରହିଛନ୍ତି 8 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ସୁଡ଼ଙ୍ଗ ପୁନଃ ନିର୍ମାଣ ଚାଲିଥିବା ବେଳେ ଅଘଟଣ।